ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦଶ ଦିଗପାଳ ସମ୍ପର୍କରେ। ଏଇ ଯେଉଁ ଦଶ ଦିଗପାଳ ସମ୍ପର୍କରେ ଆମର ପୁରାଣରେ ବର୍ଣ୍ଣନା ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ, ବାସ୍ତୁଶାସ୍ତ୍ର ପାଇଁ ମଧ୍ୟ ଏଇ ଯେଉଁ ଦଶ ଦିଗପାଳର ମଧ୍ୟ ସେ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୁରାଣରେ ଥିବା ବର୍ଣ୍ଣନା ଅନୁଯାୟୀ ସେଥିରେ ରହିଛି 10ଟି ଦିଗ ସମ୍ପର୍କରେ ସୂଚନା ରହିଛି। ସେ ଯେଉଁ ଦିଗ ଗୁଡ଼ିକ ଯଦି ଆମେ ଦେଖିବା, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଈଶାଣ, ଆଗ୍ନେୟ, ନୈଋତ, ବାୟବ୍ୟ, ଅଧ, ଉର୍ଦ୍ଧ୍ୱ, ଏଇ ଯେଉଁ 10 ଦିଗ। ଆଉ ମଧ୍ୟ ଆହୁରି ମଧ୍ୟ ଗୋଟେ ଦିଗ କଥା ମଧ୍ୟ କେତେକ ପୁରାଣରେ ବର୍ଣ୍ଣନା ରହିଛି, ତାହା ହେଲା ମଧ୍ୟ ଦିଗ। ମଧ୍ୟ ଦିଗ ସମ୍ବନ୍ଧରେ ମଧ୍ୟ କେତେକ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ଆମର ଯେଉଁ ହିନ୍ଦୁ ଶାସ୍ତ୍ରରେ ଯେଉଁ ପ୍ରତ୍ୟେକ ଦିଗରେ ଜଣେ ଲେଖାଏଁ ଦେବତାଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ପ୍ରତ୍ୟେକ ଦିଗରେ ଜଣେ ଲେଖାଏଁ ଦେବତା ମଧ୍ୟ ଅଛନ୍ତି, ସେଇ ଯେଉଁ ଦିଗର ରକ୍ଷକ ଭାବରେ ବା ଦିଗପାଳ ଭାବରେ ସେମାନେ ଅଛନ୍ତି। ତେଣୁ ଏଇ ଯେଉଁ ଦେବତାମାନଙ୍କୁ ଦିଗପାଳ କୁହାଯାଏ। ଯେଉଁମାନେ ସେଇ ଦିଗର ରକ୍ଷକ ଦେବତା, ସେମାନଙ୍କୁ ଦିଗପାଳ କୁହାଯାଏ। ଏ ଅର୍ଥ ହେଉଛି ଏଇ ଯେଉଁ ଏମାନେ ହେଉଛନ୍ତି ଦିଗପାଳ ଦେବତା, ଏମାନେ ଦିଗର ରକ୍ଷା କରନ୍ତି। ତେଣୁ ଆମର ଯେଉଁ 10 ଦିଗରେ ଏଇ ଯେଉଁ 10 ଦିଗପାଳ ମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆମେ ଜାଣିବା କେଉଁ ଦିଗରେ କେଉଁ ଦେବତା ଅଛନ୍ତି, କେଉଁ ଦିଗକୁ ରକ୍ଷା କରିବା ପାଇଁ ବା କେଉଁ ଦିଗର ପାଳକ ଭାବରେ କେଉଁ ଦେବତା ଅଛନ୍ତି। ନା ଯଦି ଦେଖିବା ଉର୍ଦ୍ଧ୍ୱ ଦିଗ, ଉର୍ଦ୍ଧ୍ୱ ଦିଗର ସେ ଦେବତା ହେଉଛନ୍ତି ବ୍ରହ୍ମା। ସେ ହେଉଛନ୍ତି ଦିଗପାଳ ଦେବତା ଭାବରେ ଅଛନ୍ତି ଉର୍ଦ୍ଧ୍ୱ ଦିଗରେ ବ୍ରହ୍ମା। ତାପରେ ଈଶାନ ଦିଗରେ ଅଛନ୍ତି ଦିଗପାଳ ଭାବରେ, ଦିଗପାଳ ଦେବତା ଭାବରେ ଈଶାନ କୋଣରେ ଅଛନ୍ତି ଈଶ ବା ଶିବ। ଈଶ ହେଉଛି ଶିବଙ୍କର ଗୋଟେ ନାମ। ତେଣୁ ଈଶାନ ଦିଗରେ ଅଛନ୍ତି ଶିବ ବା ଈଶ। ତାପରେ ଦେଖିବା ପୂର୍ବ ଦିଗ। ପୂର୍ବ ଦିଗରେ ଅଛନ୍ତି ଇନ୍ଦ୍ର ଦେବତା। ସେ ଦିଗପାଳ ଦେବତା ଭାବରେ ପୂର୍ବ ଦିଗରେ ଅଛନ୍ତି ଇନ୍ଦ୍ର। ତାପରେ ଆଗ୍ନେୟ ଦିଗରେ ଅଛନ୍ତି ଅଗ୍ନି ବା ବ୍ରାହ୍ମୀ ତାଙ୍କୁ କୁହାଯାଏ, ଅଗ୍ନି ଦେବତା ଅଛନ୍ତି। ତାପରେ ଦକ୍ଷିଣ ଦିଗରେ ଅଛନ୍ତି ଯମ ଦେବତା। ନୈଋତ ଦିଗରେ ନୈଋତି ଦେବତା ଏବଂ ପଶ୍ଚିମ ଦିଗରେ ବରୁଣ ଦେବତା ଅଛନ୍ତି ଏବଂ ବାୟବ୍ୟ କୋଣରେ ଅଛନ୍ତି ବାୟୁ ଦେବତା ବା ତାଙ୍କୁ କୁହାଯାଏ ମାରୁତ ଦେବତା ଏବଂ ଉତ୍ତର ଦିଗରେ କୁବେର ସେ ଦିଗପାଳ ଦେବତା ଭାବରେ ଅଛନ୍ତି ଏବଂ ଅଧ ଦିଗରେ, ଅଧ ବା ନିମ୍ନ ଦିଗରେ ସେ ଅଛନ୍ତି ଅନନ୍ତ ଦିଗପାଳ ରୂପରେ ସେ ଅଛନ୍ତି। ତାପରେ ଏଇଭଳି ଭାବରେ ମଧ୍ୟ ବିଭିନ୍ନ ପୁରାଣରେ ମଧ୍ୟ ଅଲଗା ଅଲଗା ରହିଛି। ଯେଉଁ ବରାହ ପୁରାଣରେ ଯଦି ଦେଖିବା, ବରାହ ପୁରାଣ ବର୍ଣ୍ଣନା ଅନୁଯାୟୀ ଯେଉଁ ଦିଗପାଳମାନଙ୍କର ଉତ୍ପତ୍ତି କଥା ଯେ ବରାହ ପୁରାଣରେ ବର୍ଣ୍ଣନା କରାଯାଇଛି। ସେହି ସମୟରେ ଥରେ କ'ଣ ହେଲା ନା, ସୃଷ୍ଟି ଯେତେବେଳେ ଥରେ ବ୍ରହ୍ମା ଯେତେବେଳେ ସୃଷ୍ଟି ସଂରଚନା କଲେ, ସେ ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ସୃଷ୍ଟି ରଚନା କରିବା ନିମନ୍ତେ ସେ ଯେତେବେଳେ ଚିନ୍ତାମଗ୍ନ ଅବସ୍ଥାରେ ଥିଲେ, ସେହି ସମୟରେ ତାଙ୍କର ଯେଉଁ କାନରୁ, ବ୍ରହ୍ମାଙ୍କର କାନରୁ 10 କନ୍ୟା ଉତ୍ପନ୍ନ ହେଲେ ଏବଂ ସେମାନଙ୍କ ମଧ୍ୟରୁ, ଏଇ ଯେଉଁ କନ୍ୟାମାନଙ୍କ ମଧ୍ୟରୁ 6 ଜଣ ଥିଲେ ମୁଖ୍ୟ ଏବଂ 4 ଜଣ ଥିଲେ ଗୌଣ କନ୍ୟା। ଏବଂ ସେମାନେ ସେଇ ଯେଉଁ 10 କନ୍ୟାମାନେ ବ୍ରହ୍ମାଙ୍କର କାନରୁ ଯେତେବେଳେ ସେମାନେ ଜାତ ହେଲେ, ସେଇ କନ୍ୟାମାନେ ସେମାନଙ୍କର ନାଁ ଏଇଭଳି ଭାବରେ ରହିଲା। ସେମାନେ ହେଲା ସେଇ 10 କନ୍ୟାମାନେ ହେଲେ ପୂର୍ବା, ଯିଏକି ପୂର୍ବ ଦିଗ ନାମରେ ପରିଚିତ ହେଲେ। ଗୋଟିଏ କନ୍ୟା ହେଲେ, ଜଣେ କନ୍ୟା ହେଲେ ପୂର୍ବା, ତାଙ୍କର ଯେଉଁ ପୂର୍ବା ଦିଗ ନାମ, ପୂର୍ବ ଦିଗ ନାମରେ ସେ ପରିଚିତ ହେଲେ। ତାପରେ ଆଉ ଜଣେ କନ୍ୟାଙ୍କର ନାମ ହେଲା ଆଗ୍ନେୟୀ, ଯିଏକି ଆଗ୍ନେୟ ଦିଗ ରୂପରେ ସେ ପରିଚିତ ହେଲେ। ତାପରେ ଆଉ ଜଣେ କନ୍ୟା ହେଲେ ଦକ୍ଷିଣା, ଯିଏକି ଦକ୍ଷିଣ ଦିଗ ନାମରେ ପରିଚିତ ହେଲେ। ତାପରେ ଆଉ ଜଣେ କନ୍ୟାଙ୍କର ନାମ ହେଲା ନୈରତୀ, ସେ ନୈଋତ ଦିଗ ନାମରେ ପରିଚିତ ହେଲେ। ତାପରେ ଆଉ ଜଣେ କନ୍ୟା ହେଉଛନ୍ତି ପଶ୍ଚିମା, ଯିଏକି ପଶ୍ଚିମ ଦିଗ ଭାବରେ ସେ ପରିଚିତ ହେଲେ। ତାପରେ ଆଉ ଜଣେ କନ୍ୟା ବାୟବ୍ୟା, ସେ ବାୟବ୍ୟ ଦିଗ ରୂପରେ ସେ ମଧ୍ୟ ପରିଚିତ ହେଲେ। ତାପରେ ଏଇଭଳି ଉତ୍ତର, ଆଉ ଜଣେ କନ୍ୟା ଉତ୍ତର, ତାଙ୍କର ସେ ଉତ୍ତର ଦିଗ। ଐଶାନ୍ୟ, ସେ ଐଶାନ୍ୟ ଯେଉଁ କନ୍ୟା ସେ ଐଶାନ୍ୟ ଦିଗରେ ତାଙ୍କର ମଧ୍ୟ ନାମ ହେଲା ସେ ଦିଗର। ତାପରେ ଉର୍ଦ୍ଧ୍ୱା, ସେ ଉର୍ଦ୍ଧ୍ୱ ଦିଗ। ଏଇଭଳି ଭାବରେ ମଧ୍ୟ ତାପରେ ଯେଉଁ ଆଦିଶ ଜଣେ ହେଲେ ଅଦିଶ, ସେ ହେଲା ଅଧ ବା ନିମ୍ନ ଦିଗରେ ଭାବରେ ସେ ପରିଚିତ ହେଲେ। ତେଣୁ ଏଇ ଯେଉଁ କନ୍ୟାମାନେ, ସେ ଯେଉଁ 10ଟି କନ୍ୟା ବ୍ରହ୍ମାଙ୍କର କାନରୁ ସୃଷ୍ଟି ହେଲେ, ସେମାନେ ବ୍ରହ୍ମାଙ୍କୁ ପ୍ରଣାମ କରି ତାଙ୍କୁ ରହିବା ଲାଗି ଏବଂ ସେମାନଙ୍କର ରହିବା ଲାଗି ଉପଯୁକ୍ତ ସ୍ଥାନ ଏବଂ ସେମାନଙ୍କ ନିମନ୍ତେ ଉପଯୁକ୍ତ ପତି ବାଛି ଦେବା ପାଇଁ ସେ ବ୍ରହ୍ମାଙ୍କୁ ଅନୁରୋଧ କଲେ। ଏହା ଶୁଣି ବ୍ରହ୍ମା ସେମାନଙ୍କୁ କହିଲେ ଯେ ତୁମ୍ଭେମାନେ ଯେଉଁ ଦିଗକୁ ଇଚ୍ଛା, ତୁମେମାନେ ସେଇ ଦିଗକୁ ତୁମେମାନେ ଯାଅ ଏବଂ ତୁମ୍ଭମାନଙ୍କର ସେଇ ଅନୁରୂପ ପତି ମଧ୍ୟ ମୁଁ ତୁମମାନଙ୍କୁ ପ୍ରଦାନ କରିବି। ଏହାପରେ ସେଇ ଯେଉଁ କନ୍ୟାମାନେ ସେମାନଙ୍କର ନିଜ ନିଜ ଇଚ୍ଛା ଅନୁଯାୟୀ ସେମାନେ ବିଭିନ୍ନ ଦିଗରେ ସେମାନେ ଗତି କରିବାକୁ ଲାଗିଲେ ଏବଂ ସେହି ଅନୁଯାୟୀ ବ୍ରହ୍ମା ମଧ୍ୟ 8 ଦିଗପାଳଙ୍କୁ ସେ ସୃଷ୍ଟି କଲେ। ବ୍ରହ୍ମା କଲେ ସେମାନଙ୍କର ପତି ରୂପରେ 8 ଜଣ ଯେଉଁ ଦିଗପାଳଙ୍କୁ ସୃଷ୍ଟି କଲେ ଏବଂ ସେମାନଙ୍କୁ କୁହାଯାଏ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ କନ୍ୟା ପ୍ରଦାନ କଲେ। ଏହାପରେ ଦିଗପାଳ ମାନଙ୍କର ଯେଉଁ ନିଜ ନିଜ ଦିଗକୁ ମଧ୍ୟ ସେମାନେ ଚାଲିଗଲେ। ତାପରେ ଏଇ କ୍ରମରେ ତାପରେ ଲୋକପାଳ ଏବଂ ଦିଗପାଳ ଏମାନଙ୍କୁ ଯଦି ଦେଖିବା, ତାହେଲେ ପୂର୍ବ ଦିଗରେ ଅଛନ୍ତି ଇନ୍ଦ୍ର ଦେବତା ଏବଂ ଦକ୍ଷିଣ ପୂର୍ବ ଦିଗରେ ସେ ଆଗ୍ନେୟ। ତାପରେ ଅଗ୍ନିକୋଣରେ ସେ ଅଛନ୍ତି ଯମ। ଅଗ୍ନି ଆଗ୍ନେୟ କୋଣରେ ବା ଦକ୍ଷିଣ ପୂର୍ବ, ଯେଉଁଟାକି କୁହାଯାଏ ଆଗ୍ନେୟ କୋଣ, ସେଇଟାରେ ଅଛନ୍ତି ଅଗ୍ନି ଦେବତା ଏବଂ ଦକ୍ଷିଣ ଦିଗରେ ରହିଲେ ଯମ ଦେବତା। ତାପରେ ଦକ୍ଷିଣ ପଶ୍ଚିମ ଦିଗ, ଯାହାକି କୁହାଯାଏ ନୈଋତ୍ୟ ଦିଗ, ସେଇଟାରେ ରହିଲେ ସୂର୍ଯ୍ୟ। ତାପରେ ପଶ୍ଚିମ ଦିଗରେ ରହିଲେ ବରୁଣ। ତାପରେ ଉତ୍ତର, ପଶ୍ଚିମ ଉତ୍ତର, ଯାହାକି ବାୟବ୍ୟ କୋଣ, ସେଇଟାରେ ରହିଲେ ବାୟୁ। ତାପରେ ଉତ୍ତର ଦିଗରେ କୁବେର। ତାପରେ ଉତ୍ତର ପୂର୍ବ ଦିଗ, ଯାହାକୁ କୁହାଯାଏ ଈଶାନ କୋଣ, ସେଠାରେ ସୋମ ବା ଈଶଙ୍କୁ ସୃଷ୍ଟି କଲେ ଏବଂ ତାଙ୍କୁ ମଧ୍ୟ ପ୍ରଦାନ କଲେ। ତାପରେ ଉର୍ଦ୍ଧ୍ୱ ଦିଗରେ ସ୍ୱୟଂ ବ୍ରହ୍ମା ରହିଲେ ଏବଂ ଅଧ ଦିଗରେ ଶେଷନାଗ ରହିଲେ। ତାପରେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ଏଇ ଯେଉଁ ଦିଗପାଳମାନଙ୍କର ବିଶେଷ ମହତ୍ତ୍ୱ ରହିଛି ଏବଂ ଦିଗ ଅନୁଯାୟୀ ଦିଗପାଳମାନଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ମଧ୍ୟ ଅଶେଷ କଲ୍ୟାଣ ସାଧିତ ହୋଇଥାଏ ମନୁଷ୍ୟମାନଙ୍କର। ଏବଂ ଦିଗପାଳଙ୍କୁ ମଧ୍ୟ ସାକ୍ଷୀ ରଖି ଅନେକ ଆମର ଧାର୍ମିକ ପରମ୍ପରା ମଧ୍ୟ ଆମର ଅନୁଷ୍ଠିତ ହୋଇଛି, ଧାର୍ମିକ ପରମ୍ପରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ଦିଗପାଳମାନଙ୍କୁ ସାକ୍ଷୀ ରଖି ଅନେକ ଧାର୍ମିକ ପରମ୍ପରା ମଧ୍ୟ କରାଯାଇଥାଏ। ତେଣୁ ଏଇ ଯେଉଁ ଦିଗପାଳମାନଙ୍କର ଯେଉଁ 10 ଦିଗରେ ଯେଉଁ ଦିଗପାଳ ବା ଅଧିପତି ସେମାନେ ଅଛନ୍ତି। ଏବଂ ଆମର ଯଦି ଦେଖିବା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ପ୍ରତ୍ୟେକ ଜୀବନର ସୃଷ୍ଟି ନିମନ୍ତେ ବା ସେମାନଙ୍କର ଶରୀରର ଯେଉଁ ଉତ୍ତାପ ଏଇ ଯେଉଁ ସୂର୍ଯ୍ୟଙ୍କ ଠାରୁ ହିଁ ଆସିଥାଏ। ତେଣୁ ଆମେ ଯେତେବେଳେ ବାସ୍ତୁଶାସ୍ତ୍ର ଅନୁଯାୟୀ ଦେଖିବା, ଯେତେବେଳେ ବଡ଼ ବଡ଼ କୋଠା ବା ଅଟ୍ଟାଳିକା, ସେ ଅଟ୍ଟାଳିକା ଉପରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଉପରେ ସୂର୍ଯ୍ୟଙ୍କର କିରଣ ଗଭୀର ଭାବରେ ପ୍ରଭାବ ପକାଇଥାଏ। ତେଣୁ ବାସ୍ତୁଶାସ୍ତ୍ରୀମାନେ ବା ବାସ୍ତୁକରମାନେ ସେମାନେ ବାସ୍ତୁକୁ ସେ ଦିଗପାଳଙ୍କ ସହିତ ଅନୁକୂଳ ପ୍ରଭାବ ରଖିବା ଲାଗି କିଛି ନିୟମ ମଧ୍ୟ ସେମାନେ ପ୍ରଣୟନ କରିଛନ୍ତି। ଯେମିତି ମାନବ ଜୀବନର ଉର୍ଜା ହେଉଛନ୍ତି ସୂର୍ଯ୍ୟ ବା ସୂର୍ଯ୍ୟ ଦେବତାଙ୍କ ଠାରୁ ସେ ଉଷ୍ମ ବା ଶକ୍ତି ସେମାନେ ପ୍ରାପ୍ତ ହୋଇଥାନ୍ତି। ତେଣୁ ବାସ୍ତୁଶାସ୍ତ୍ରରେ ଏଇ ଯେଉଁ ଦିଗପାଳମାନଙ୍କର ବିଶେଷ ନିଜ ନିଜ ମହତ୍ତ୍ୱ ମଧ୍ୟ, ଯେଉଁ ନିଜ ନିଜ ମହତ୍ତ୍ୱ ମଧ୍ୟ ରହିଛି ଏ ଯେଉଁ ବାସ୍ତୁଶାସ୍ତ୍ରରେ ଦିଗପାଳମାନଙ୍କର। ତେଣୁ ଆମର ବାସ୍ତୁଶାସ୍ତ୍ରରେ ଯେଉଁ 10 ଦିଗ ରହିଛି, ସେଇ ଯେଉଁ 10 ଦିଗପାଳ ମାନେ, ଯେଉଁ 10 ଦିଗରେ ଯେଉଁ 10 ଦିଗପାଳମାନ ସେମାନେ ବ୍ରହ୍ମାଣ୍ଡର ଜୀବନଚକ୍ରକୁ ସେମାନେ ପ୍ରଭାବିତ କରୁଛନ୍ତି। ତେଣୁ ଏଇ ଦିଗମାନଙ୍କର ଅଧିପତି ହିଁ ଏ ଦିଗପାଳ ରୂପେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଯଦି ପୂର୍ବ ଦିଗର ଅଧିପତି ଯେଉଁ ଇନ୍ଦ୍ର, ସେ ଇନ୍ଦ୍ର ଐରାବତ ହସ୍ତି ଉପରେ ସେ ଆରୂଢ଼ ହୋଇଛନ୍ତି ଏବଂ ସେ ହସ୍ତରେ ମଧ୍ୟ ବଜ୍ର ଧାରଣ କରିଛନ୍ତି। ଏବଂ ଏଇ ଯେଉଁ ପୂର୍ବ ଦିଗରେ ସେ ପୂର୍ବ ଦିଗକୁ ସେ ଉର୍ଜାମାନ ରଖିବା ପାଇଁ ମଧ୍ୟ ଅଛନ୍ତି ଏବଂ ସୂର୍ଯ୍ୟ ଗ୍ରହଙ୍କର ସେଥିରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଅଗ୍ନିକୋଣର ଅଧିପତି ହେଉଛନ୍ତି ଅଗ୍ନି ଦେବତା ଅଗ୍ନିକୋଣର, ଏବଂ ଅଗ୍ନିଦେବ ସେ ମେଷ ଉପରେ ଆରୂଢ଼ ହୋଇଛନ୍ତି ଏବଂ ତାଙ୍କର ଅଗ୍ନିକୋଣ ସର୍ବଦା ଶୁକ୍ର ଗ୍ରହ ଦ୍ୱାରା ତାହା ପ୍ରଭାବିତ ହୋଇଥାଏ। ଏବଂ ସେଇଥିପାଇଁ କ'ଣ କରାଯାଏ ନା, ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଏଠାରେ ଯେଉଁ ରୋଷେଇ ଘର ରହିବା ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଇଛି ଅଗ୍ନିକୋଣରେ। ଅଗ୍ନିକୋଣରେ ରୋଷେଇ ଘର ସେଇଥିପାଇଁ ରଖିବା ପାଇଁ ତାହା ଶୁଭ ବୋଲି କୁହାଯାଇଛି। ତାପରେ ରହିଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମଦେବତା। ତେଣୁ ଯମଦେବତା ସେ ମହିଷୀ ପିଠିରେ ଆରୂଢ଼ ହୁଅନ୍ତି ଏବଂ ତାଙ୍କର ହାତରେ ଦଣ୍ଡ କାଳଫସ ରହିଛି। ଏବଂ ଦକ୍ଷିଣ ଦିଗ ମଙ୍ଗଳ ଗ୍ରହ ଦ୍ୱାରା ତାହା ପ୍ରଭାବିତ ହୋଇଥାଏ। ଏବଂ ଦକ୍ଷିଣ ପୂର୍ବ ଯେଉଁ ଦକ୍ଷିଣ ଦିଗରେ ଚୁଲା ଏବଂ ଗ୍ୟାସ୍ ରଖିବା ଅତ୍ୟନ୍ତ ଶୁଭଦାୟକ ବୋଲି ମଧ୍ୟ କୁହାଯାଇଛି। ତାପରେ ଯଦି ଦେଖିବା ନୈଋତ୍ୟ ଦିଗ, ନୈଋତ୍ୟ ଦିଗର ସ୍ୱାମୀ ହେଉଛନ୍ତି ନୈଋତ୍ୟ ଦେବ ଏବଂ ନୈଋତ୍ୟ କୋଣର ଯେଉଁ ରାହୁ ଗ୍ରହ ଦ୍ୱାରା ତାହା ପ୍ରଭାବିତ ହୋଇଥାଏ। ଏବଂ ନୈଋତ୍ୟ କୋଣରେ ଯଦି ଆମେ ଆପଣଙ୍କର ଗୋଦାମ ଘର ଗୃହ ବା ଷ୍ଟୋର ରୁମ୍ ଯଦି ରଖିବା, ତାହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ତାପରେ ପଶ୍ଚିମ ଦିଗ। ପଶ୍ଚିମ ଦିଗର ସ୍ୱାମୀ ହେଉଛନ୍ତି ବରୁଣ ଦେବତା ଏବଂ ବରୁଣ ଦେବତା ସେ ମଗର ମାଛ ଉପରେ ଆରୂଢ଼ ହୋଇଛନ୍ତି ଏବଂ ପଶ୍ଚିମ ଦିଗ ଶନି ଗ୍ରହ ଦ୍ୱାରା ତାହା ପ୍ରଭାବିତ ହୋଇଥାଏ। ତେଣୁ ପଶ୍ଚିମ ଦିଗରେ ଶୌଚାଳୟ କିମ୍ବା ଡଷ୍ଟବିନ୍ ଏସବୁ ରଖିବା ଶୁଭଦାୟକ ହୋଇଥାଏ। ତାପରେ ଯଦି ଦେଖିବା ବାୟୁକୋଣରେ, ବାୟୁକୋଣର ଅଧିପତି ହେଉଛନ୍ତି ବାୟୁ ଦେବତା। ଏବଂ ଏଇ ଯେଉଁ ଏଇଟା ହେଉଛି କ'ଣ ନା, ବାୟୁ ଦେବତା ସେ ହରିଣ ପୀଠରେ ଆରୂଢ଼ ହୁଅନ୍ତି ଏବଂ ଧ୍ୱଜା ଧାରଣ କରନ୍ତି ହାତରେ। ଏବଂ ବାୟୁକୋଣର ଅଧିପତି ହେଉଛନ୍ତି ଚନ୍ଦ୍ର ଦେବତା ଏବଂ ବାୟୁକୋଣରେ ପାଣି ଟାଙ୍କି ରଖିବା ସେ ଅତ୍ୟନ୍ତ ଶୁଭ ବୋଲି ବାସ୍ତୁଶାସ୍ତ୍ର ଅନୁଯାୟୀ କୁହାଯାଇଛି। ତାପରେ ଉତ୍ତର ଦିଗର ଅଧିପତି ହେଉଛନ୍ତି କୁବେର ଦେବତା। ଉତ୍ତର ଦିଗର ଅଧିପତି କୁବେର ଦେବତା ଏବଂ ସେ ମଧ୍ୟ କୁବେର ହେଉଛନ୍ତି ଅତ୍ୟନ୍ତ ଧନୀ ଦେବତା ଏବଂ ଉତ୍ତର ଦିଗ ବୁଧ ଗ୍ରହ ଦ୍ୱାରା ତାହା ସର୍ବଦା ପ୍ରଭାବିତ ହୋଇଥାଏ। ତେଣୁ ବାସ୍ତୁ ଅନୁଯାୟୀ ଏଇ ଦିଗରେ ବୈଠକ ଗୃହ କିମ୍ବା ଯେଉଁ ପଢ଼ିବା ପାଇଁ ଯେଉଁ ଲେଖନୀ ଗୃହ, ଏସବୁ ରହିବା ଅତ୍ୟନ୍ତ ଶୁଭଦାୟକ। ତାପରେ ଐଶାନ୍ୟ କୋଣ। ଐଶାନ୍ୟ କୋଣର ସ୍ୱାମୀ ହେଉଛନ୍ତି ଶିବ ବା ଈଶାନ। ତେଣୁ ଐଶାନ ଦିଗରେ ଯେଉଁ ବୃହସ୍ପତି ଗ୍ରହ ଦ୍ୱାରା ତାହା ପ୍ରଭାବିତ ହୋଇଥାଏ ଐଶାନ୍ୟ କୋଣ। ଏବଂ ଏଠାରେ ଯେଉଁ ଠାକୁର ଗ୍ରହ, ଯେଉଁ ଠାକୁର ଘର କିମ୍ବା ଏଇଟା ଉଚ୍ଚ ସ୍ଥାନରେ ଏବଂ ଠାକୁର ଗ୍ରହ ଘର ରଖିବା ଅତ୍ୟନ୍ତ ଶୁଭ ବୋଲି ଆମର ବାସ୍ତୁଶାସ୍ତ୍ରରେ ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଆମର ମଧ୍ୟ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଏଇ ଯେଉଁ ଦିଗପାଳମାନଙ୍କ ସମ୍ପର୍କରେ। ତାପରେ ଯେଉଁ ନବମରେ ରହିଲା ଅଧ ଦିଗ। ଅଧ ଦିଗର ସ୍ୱାମୀ ହେଉଛନ୍ତି ଅନନ୍ତ ଦେବ। ଅନନ୍ତ ଦେବ ଏବଂ ସେ କୂର୍ମ ପୃଷ୍ଠରେ ଆରୂଢ଼ ହୁଅନ୍ତି। ଏବଂ ଏଇ ଯେଉଁ ଅନନ୍ତ ଦେବ କିଭଳି ସନ୍ତୁଷ୍ଟ ହେବେ? ଆମେ ଯଦି ବୀଜ ରୋପଣ କରିବା, ବୀଜ ରୋପଣ ବାସ୍ତୁରେ ବୀଜ ରୋପଣ କରିବା ଦ୍ୱାରା ଅନନ୍ତ ଦେବ ପ୍ରସନ୍ନ ହୁଅନ୍ତି। ତାପରେ ଦଶମରେ ଆସୁଛି ଉର୍ଦ୍ଧ୍ୱ ଦିଗ। ଏଇ ଯେଉଁ ଉର୍ଦ୍ଧ୍ୱ ଦିଗର ସ୍ୱାମୀ ହେଉଛନ୍ତି ସ୍ୱୟଂ ବ୍ରହ୍ମଦେବ ଏବଂ ସେ ହଂସାରୂଢ଼ ହୋଇ ଆସୁଛନ୍ତି। ଏବଂ ଯଦି ଆମେ ବଂଶ ଏଇ ଯେଉଁ ବ୍ରହ୍ମଦେବ କିଭଳି ଭାବରେ ସନ୍ତୁଷ୍ଟ ହେବେ ନା ମନ୍ତ୍ରଧ୍ୱନି ଏବଂ ଓଙ୍କାର ଉଚ୍ଚାରଣ କରିବା ଦ୍ୱାରା ଏ ଯେଉଁ ବ୍ରହ୍ମଦେବ ପ୍ରସନ୍ନ ହୁଅନ୍ତି। ତେଣୁ ଉର୍ଦ୍ଧ୍ୱ ଦିଗର ସ୍ୱାମୀ ହେଉଛନ୍ତି ଏଇ ଯେଉଁ ବ୍ରହ୍ମଦେବ। ତେଣୁ ଦିଗପାଳମାନଙ୍କୁ ସେମାନଙ୍କର ଯେଉଁ ଦିଗପାଳମାନଙ୍କର ସହଯୋଗରୁ ସୃଷ୍ଟି କାର୍ଯ୍ୟ ବ୍ରହ୍ମା ସଠିକ୍ ଭାବରେ ସଞ୍ଚାଳନ କରିଥାନ୍ତି। ତେଣୁ ସେମାନଙ୍କର ଯଦି ପୂଜା କରିବା, ତାହେଲେ ଆମର ଅଶେଷ କଲ୍ୟାଣ ସାଧିତ ହେବ ଏବଂ ମନୁଷ୍ୟ ମଧ୍ୟ ସୁଖୀ ହେବେ। ତେଣୁ ଏଇ ଯେଉଁ ଦଶ ଦିଗପାଳ ସହିତ ଆମର ଯେଉଁ ବାସ୍ତୁଶାସ୍ତ୍ରରେ କ'ଣ ପ୍ରଭାବ ରହିଛି ଏବଂ ସେଇ ଯେଉଁ ଦଶ ଦିଗର ଦିଗପାଳ ସେଇ କେଉଁ ଦେବତାମାନେ ରହିଛନ୍ତି, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।